ରଜ କୁଇନ୍ର ଷ୍ଟେଜ୍କୁ ଯିବା ପୂର୍ବରୁ ଆପଣ ଏଇ ଭିଡ଼ିଓ ଦେଖନ୍ତୁ। ଏ ଭିଡ଼ିଓ ଦେଖିଲେ ନିଶ୍ଚିତ ଭାବରେ ଆପଣ ମନକୁ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦି ମୁଁ ରଜ କୁଇନ୍ ପାଇଁ ଯାଉଛି, ଯଦି କିଛି ମୁଁ କହି ନପାରିଲି, ତାହେଲେ ନିଶ୍ଚିତ ଭାବରେ ମୋତେ ବି ଅପମାନ ହେବାକୁ ପଡ଼ିବ ଏବଂ ଲଜ୍ଜିତ ହେବାକୁ ପଡ଼ିବ। ଏଇ କଥା ଯେତେବେଳେ ମନକୁ ଆସୁଛି, ଗୋଟେ ପିଲାର ସେଲ୍ଫ କନଫିଡେଣ୍ଟ ବି କମିଯାଉଛି। ତ ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁ ଜଜ୍ ମାନେ ବସୁଛନ୍ତି, ତାଙ୍କର ୱେ ଅଫ୍ ଟକିଂ ଏବଂ ତାଙ୍କର କୋଶ୍ଚିନ୍ ପଚାରିବାର ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ବି ପରିବର୍ତ୍ତନ ହେବା ଦରକାର। ଆପଣ ଦେଖନ୍ତୁ ଭଲ ଭାବରେ ଏଇ ଭିଜୁଆଲ୍ ଦେଖନ୍ତୁ, ଯେଉଁଭଳି ଭାବରେ ଅଛନ୍ତି ଅଭିନେତା, ଯେଉଁମାନେ ନିଜକୁ ନିଜେ ବଡ଼ ବଡ଼ ଅଭିନେତା କହୁଛନ୍ତି, ଦେବାଶିଷ ପାତ୍ର ଯେତେବେଳେ ଗୋଟେ ଝିଅକୁ କୋଶ୍ଚିନ୍ସ କରୁଛନ୍ତି, ସେ କୋଶ୍ଚିନ୍ସର ଯେତେବେଳେ ଆନ୍ସର ଦେଇ ନ ପାରୁଛନ୍ତି, ତାପରେ ତାଙ୍କ ସିଧାସଳଖ ଷ୍ଟେଜ୍କୁ ଯାଇକି ତାଙ୍କ ସାମ୍ନାରେ ଯେତେବେଳେ ସେ କେଉଁଭଳି ଭାବରେ ଆଚରଣ କରୁଛନ୍ତି, ଏହା ନିହାତି ଭାବରେ ଗୋଟେ ସୋସାଇଟିକୁ ଗୋଟେ ଭୁଲ ବାର୍ତ୍ତା ଯାଉଛି। ଯେତେବେଳେ ଦେବାଶିଷ ପାତ୍ର ଯିଏ ଅଭିନେତା ଅଛନ୍ତି, ଯେତେବେଳେ ଜଣକୁ କୋଶ୍ଚିନ୍ସ କରୁଛନ୍ତି, ଯଦି କୋଶ୍ଚିନ୍ର ସେ ଆନ୍ସର ଦେଇ ନପାରିଲା, ସିଧାସଳଖ ଷ୍ଟେଜ୍କୁ ଯାଇକି, ଆପଣ ଦେଖୁଥିବେ ଯେଉଁ ଭିଜୁଆଲ, ଷ୍ଟେଜ୍କୁ ଯାଇକି ପୁରା ଜୁହାର ହେଇକି ତାଙ୍କୁ ନମସ୍କାର କରୁଛନ୍ତି। ଏହା ନିହାତି ଭାବରେ କେଉଁଠି ଗୋଟେ ଲଜ୍ଜାଜନକ ଘଟଣା, ନିନ୍ଦନୀୟ ଘଟଣା। ସେଇ ସମାନ ଢଙ୍ଗ କଥା କହିବା, ଯେତେବେଳେ ଦେବାଶିଷ ପାତ୍ର ନିଜକୁ ଗୋଟେ ଅଭିନେତା ଭାବୁଛନ୍ତି, ଅଭିନେତା ହିସାବ ଯଦି କହିବା, ସେ ଇଂଲିଶ କହୁଛନ୍ତି, କେଉଁ ଭଳିଆ ଇଂଲିଶ କହୁଛନ୍ତି ଆପଣ ଦେଖନ୍ତୁ। I have gone ନ କହିକି ସେ I has gone କହୁଛନ୍ତି, ଅର୍ଥାତ୍
I has gone through hell.
ओ हो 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 हो, नहीं देखा जा रहा यार, नहीं देखा जा रहा।
I has gone through hell.
पूरा बचपन बर्बाद।
I has gone through hell.
ओ हो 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 हो, नहीं देखा जा रहा यार, नहीं देखा जा रहा।
I has gone through hell.
पूरा बचपन बर्बाद।
କିନ୍ତୁ ଏଇ ଭିଡ଼ିଓ ସମାନ ଢଙ୍ଗରେ ଦେଖନ୍ତୁ, ଯେତେବେଳେ ଦେବାଶିଷ ପାତ୍ର ନିଜେ ଯେତେବେଳେ ରିଏଲିଟି ଶୋରେ ବସୁଛନ୍ତି, କୌଣସି ଚ୍ୟାନେଲରେ ଯାଇକି ବସୁଛନ୍ତି, ସେ ନିଜେ ଜାଣିନାହାନ୍ତି I have gone, I has gone ଏ ମଧ୍ୟରେ ଫରକ କ'ଣ, ଅର୍ଥାତ୍ କେଉଁଠି ହାଜ୍ ଲାଗିବ, କେଉଁଠି ହାଭ୍ ଲାଗିବ, ନିଜକୁ ଜଣା ନାହିଁ, କିନ୍ତୁ ସେ ଅନ୍ୟକୁ ତାଚ୍ଛଲ୍ୟ କରିବା ନିହାତି ଭାବରେ ଏହା ଏକ ନିନ୍ଦନୀୟ ଘଟଣା। ଯଦି ଆପଣମାନେ ଜଜ୍ ହେଉଛନ୍ତି, ଯଦି ଆପଣ ଜଜମେଣ୍ଟ କରିବାର ଆପଣଙ୍କର କାପାସିଟି ନାହିଁ, ଯୋଗ୍ୟତା ନାହିଁ, ଆପଣ ତାହେଲେ ସେଠି କାହିଁକି ବସୁଛନ୍ତି? କାରଣ ଆପଣମାନଙ୍କ ପାଇଁ ଯଦି ଆମେ କହିବା, ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ଯେଉଁମାନେ ଆଗଧାଡ଼ିକୁ ଆସିବା ପାଇଁ ଚାହୁଁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, କେଉଁଠି ନା କେଉଁଠି ଭୟଭୀତ ହେଉଛନ୍ତି ଏବଂ କେଉଁଠି ନା କେଉଁଠି ନିଜର ସମ୍ମାନକୁ ଡରିକି ମଧ୍ୟ ଶୋକୁ ଆସୁନାହାନ୍ତି। ଏଇଠି ଗୋଟେ କଥା ଆମେ କହି ରଖିବାକୁ ଚାହିଁବୁ, ଯଦି ଜଣକୁ କିଛି କୋଶ୍ଚିନ୍ସ କରାଗଲା, ଯଦି ସେ କହି ନ ପାରୁଛି, ତା ମାନେ ନୁହଁ କି ତାର କିଛି ଟ୍ୟାଲେଣ୍ଟ ନାହିଁ। କାରଣ ଶିକ୍ଷାଗତ ଯୋଗ୍ୟତା ଦୁଇଟା ଯାକ ଅଲଗା ଅଲଗା କଥା। ଶିକ୍ଷାଗତ ଯଦି କହିବା, ଗୋଟେ ପିଲା ଗ୍ରାଜୁଏସନ୍ କରିଛି, ଗୋଟେ ପିଲା +2 କରିଛି, ସେଟା ହେଉଛି ଶିକ୍ଷାଗତା। ଯୋଗ୍ୟତା ଯଦି କହିବା, ପିଲାର ଜାଣିଛି କ'ଣ। ତ ନିହାତି ଭାବରେ ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା କି ଏଇଟା ଗୋଟେ ସଚେତନତା କରିବାର ଆମର ପ୍ରୟାସ। କାରଣ ଯେଉଁମାନେ ନିଜକୁ ଅଭିନେତା ଭାବୁଛନ୍ତି, ଯେଉଁମାନେ ନିଜକୁ ବଡ଼ ଜଜ୍ ବୋଲି ଭାବୁଛନ୍ତି, ଯେଉଁ ପିଲାମାନେ ଆସୁଛନ୍ତି ତାଙ୍କୁ ସମ୍ମାନର ସହିତ ଆପଣ ପ୍ରଶ୍ନ ପଚାରନ୍ତୁ ଏବଂ ଯେଉଁ ଟପିକ୍ରେ ଆପଣଙ୍କର ଆଲୋଚନା ହେଉଛି, ଯେଉଁ ଟପିକ୍ର ରିଲେଟେଡ୍ ପାଇଁ ଶୋ ହେଉଛି, ସେଇ ଟପିକ୍ର ରିଲେଟେଡ୍ କୋଶ୍ଚିନ୍ କରନ୍ତୁ। ଯଦି ବି କେହି କହିପାରୁନାହାନ୍ତି, ତାଙ୍କୁ ତାହେଲେ ପୋଲାଇଟଲି ସେଠୁ ବିଦାୟ ଦିଅନ୍ତୁ। କିନ୍ତୁ ଏମିତି ହସିବା, ତାଚ୍ଛଲ୍ୟ କରିବା, ବେଳେବେଳେ ଆପଣ କମ୍ପ୍ଲିକେଟେଡ୍ କୋଶ୍ଚିନ୍ସ କରୁଛନ୍ତି, ହେଉଛି କେତେଟା କଣା, ଏଇ ଟାଇପ୍ର ଯେଉଁ କୋଶ୍ଚିନ୍ସ କରୁଛନ୍ତି, ନିହାତି ଭାବରେ ଆପଣଙ୍କୁ ସାମାଜିକ ଗଣମାଧ୍ୟମରେ ଟ୍ରୋଲ୍ ହେଉଛି। ଅଭିଭାବକମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛନ୍ତି। କିନ୍ତୁ ନିହାତି ଭାବରେ ଏଇ ଭିଡ଼ିଓ ଦେଖିଲା ପରେ ଯେଉଁମାନଙ୍କର ଇଣ୍ଟରନାଲ୍ ଟ୍ୟାଲେଣ୍ଟ ଅଛି, ଯେଉଁମାନେ ରଜ କୁଇନ୍କୁ ଯିବା ପାଇଁ ଚାହୁଁଛନ୍ତି, କେଉଁଠି ନା କେଉଁଠି ସେମାନଙ୍କୁ ବି ସଚେତନତା ହେବା ଦରକାର, ସେମାନଙ୍କୁ ବି ଆଲୋଚନା କରିବା ଦରକାର କେଉଁମାନେ ଜଜ୍ ହେଇପାରିବେ। ଯେଉଁମାନଙ୍କର ଯୋଗ୍ୟତା ଅଛି ସେମାନଙ୍କୁ ଆଣିକି ଜଜ୍ କରାଯାଉ। ଯାହାକୁ ପାଇଲେ ତାକୁ ଯେଉଁ ବସେଇ ଦେଉଛନ୍ତି, କେଉଁଠି ନା କେଉଁଠି ସେମାନଙ୍କର ମୁଡ୍ ଅଫ୍ ଟକିଂ ବି ଚେଞ୍ଜ ହେଇଯାଉଛି, ଯାହାଫଳରେ ଯେଉଁ ଶୋ କରୁଛନ୍ତି, ପପୁଲାରିଟି ପାଉଛନ୍ତି, ଅଯଥା ଲୋକପ୍ରିୟତା ହାସଲ କରୁଛନ୍ତି, କିନ୍ତୁ ବାସ୍ତବରେ ଯେଉଁ ମିଶନ ରହୁଛି, ଯେଉଁ ଉଦ୍ଦେଶ୍ୟ ରହୁଛି, ସେ ଉଦ୍ଦେଶ୍ୟ କେଉଁଠି ନା କେଉଁଠି ଫେଲ୍ ହେଉଛି।